ଆଜିଠାରୁ +2 ପରୀକ୍ଷା ଆରମ୍ଭ କରାଯାଇଛି। ଆଜି ଏହି ପରୀକ୍ଷାରେ ପୁରୀ ସହରର ସୁରଜମଲ ଶାହା ମହାବିଦ୍ୟାଳୟଠାରେ ପରୀକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବା ସହିତ ମହାବିଦ୍ୟାଳୟରେ +2 ପରୀକ୍ଷାର୍ଥୀମାନଙ୍କ ପାଇଁ କିଭଳି ପ୍ରଶାସନ ଓ ମହାବିଦ୍ୟାଳୟ ତରଫରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଶ୍ୱଜିତ ମହାପାତ୍ର। MIL Odia ଥିଲା, 90 100 ମାର୍କର ପରୀକ୍ଷା ହେଇଛି, ଭଲ ମଧ୍ୟ ହେଇଛି। କଲେଜ ତରଫରୁ ବହୁତ ଷ୍ଟ୍ରିକ୍ଟ କରିଥିଲେ। ଚାରିଜଣ ଲେକ୍ଚର ମଧ୍ୟ ସେଠି ଉପସ୍ଥିତ ରହି ସେଠି ତଦାରଖ କରୁଥିଲେ ଏବଂ ସବୁ କାର୍ଯ୍ୟରେ ଠିକ୍ ଭାବରେ କରିଥିଲେ। 100 ମାର୍କରୁ 95 ମାର୍କ ମୁଁ ଆଟେମ୍ପ୍ଟ କରିଛି, ବାକି 5 ମାର୍କ ମୋର ଭୁଲ ହେଇପାରେ। ଭଲ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।